ଜଗନ୍ନାଥଙ୍କର ମୁହଁ ଅଛି, କାନ ନାହିଁ।
ମୁହଁ ଅଛି, ଆଚ୍ଛା, ମୁହଁ ଅଛି, କାନ ନାହିଁ।
କାନ ନାହିଁ। ମୁହଁ ଅଛି, କାନ ନାହିଁ।
ଆଚ୍ଛା।
ଆଖି ଅଛି, ପତା ନାହିଁ।
ଆଖି ଅଛି, ପତା ନାହିଁ।
ପତା ନାହିଁ।
ଆମର ତ ପତା ଅଛି।
ହଁ।
ହଁ, ହେଲେ ଜଗନ୍ନାଥଙ୍କର ନାହିଁ।
ନାହିଁ। ସବୁ ଦେବାଦେବୀଙ୍କର ଅଛି।
ହଁ।
ମାତ୍ର ଜଗନ୍ନାଥଙ୍କର ମୁହଁ ଅଛି, କାନ ନାହିଁ, ଆଖି ଅଛି, ପତା ନାହିଁ, ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ।
ଗୋଡ଼ ଅଛି, ପାଦ ନାହିଁ,
ଗୋଡ଼ ଅଛି, ମାତ୍ର ପାଦ ଖଣ୍ଡିଆ ଅଛି।
କହୁଛି ଜଗନ୍ନାଥଙ୍କର ମୁହଁ ଅଛି, କାନ କାହିଁକି ନାହିଁ? କଳି ଯୁଗରେ ଆଖି ଅଛି, ପତା କାହିଁକି ଲକ୍ଷ୍ୟ କରନ୍ତୁ କେମିତିକା ଜିନିଷ ଗୁଡାକ ପଚାରୁଛି।
କାହିଁକି ନାହିଁ?
ହାତ ଅଛି, ପାପୁଲି ନାହିଁ, ଗୋଡ଼ ଅଛି, ପାଦ ନାହିଁ।
ହଁ।
କାହିଁକି ନାହିଁ? ସେ ସମସ୍ତଙ୍କୁ ଗଢିଲା ବାଲା।
ହଁ।
କିନ୍ତୁ ତାଙ୍କର କାହିଁକି ନାହିଁ?
କାହିଁକି ନାହିଁ?
ଏ ବାୟା ଆହୁରି ଶୁଣ ଦେଇ ମନରେ ମୋର ବାୟା ଭଣଜା।
ଓ ହଁ।
ମୁଁ ତ ଘାଣ୍ଟି ହେଉଥିଲେ ତୋତେ ଲାଗୁଛି ମଜା।
ହଁ।
ତେଣୁ କରି ପଚାରିଲୁ କେତେ ରେ ବଡ ପ୍ରଶ୍ନ। ମୁହଁ ଅଛି ଜଗନ୍ନାଥଙ୍କ, କାହିଁକି ନାହିଁ ରେ କାନ?
ହଁ।
ଆଖି ଅଛି ତ ତାର ପତାଟି ନାହିଁ।
ହଁ।
ହାତ ଅଛି ତାର ରେ ପାପୁଲି
ନାହିଁ।
ଗୋଡ଼ ଅଛି, ପାଦ ନାହିଁ ଜଗନ୍ନାଥଙ୍କର। କାହିଁକି ନ ରହିଲା ଏ କଳି ଯୁଗର? ଏ କଥା ଗୋଟି ଭଣଜା ପଚାରିଛି।
ହୋଇରେ।
ଗୋଟି ଗୋଟି କରି ଭଣଜାରେ ତତେ କହୁଛି।
ହଁ।
ହେ ବାବୁ ମାନେ ଶୁଣନ୍ତୁ ଦେ ମନ, ଅସଲ ରହସ୍ୟ କଥା ଭାଇଆ ଦେଲା ପଚାରିଣ। ଆଜି ଯାଏ ଯେତେ ଜାଗାକୁ ମୁଁ ଯାଇଅଛି, ଏମିତିକା ପ୍ରଶ୍ନ କିଏ କେବେ ନ ପଚାରିଛି। ନୂଆ କରି ଆସିଥିଲି ଏ ଋଣ ଝାଲିକୁ, ବଣା କରିଦେଲୁ ବାଇଆ ପଚାରି ପ୍ରଶ୍ନକୁ। ଆସିଲୁ ବାଇଆ ସୋରଡା ତଡ଼ରୁ, ବଡ଼ଗଡ଼ ତାଲୁକାରୁ, ପୂର୍ବ ଖଣ୍ଡରେ ମତେ ତୁ ମାରିଦେଲୁ ଭେରୁ। ମୁଁ ପୂର୍ବ ଖଣ୍ଡିଆରେ ବୁରୁପଡ଼ାରେ ଘନ
ଆହା।
ନାମ ମୋ ଅଟେ ବାଇଆରେ ଲଡ଼ୁ କିଶୋର।
ଠିକି।
କେଡ଼େ ବଡ଼ କଥାଟି ପଚାରିଲୁ ମତେ, ଛାନିଆ ଲାଗୁଛି ଶୁଣି କଥାୟାକୁ ସହତେ। କାହିଁକି ଜଗନ୍ନାଥଙ୍କ ମୁହଁ ଅଛି, କାନ ନାହିଁ? ସେ କଥାକୁ ଶୁଣରେ ଭଣଜା ମନ ଦେଇ।
ହୁଇ ହୁଇ।
ଯଦି ନ ପୁଣି ଏ ଲକ୍ଷେ ଯୋଜନରେ
ହଁ।
ଗଜ ଡାକ ଦେଲା ପଡି କୁମ୍ଭୀର କବଳେ।
ଆହା।
ଦିନେ ତ ଗଜ ପାଣି ପିଇବାକୁ ଯାଇଥିଲା ସେଦିନ ହ୍ରଦକୁ। ସେତେବେଳେ କୁମ୍ଭୀର ଜଗି ବସିଥିଲା, ଗଜର ଗୋଡ଼ ତାକୁ ଧରିଦେଲା। ଯେତେବେଳେ ଧରିଦେଲା କୁମ୍ଭୀରକୁ ଯାଇ, ଆଉ ତ ଛାଡ଼ିଲା ନାହିଁ, ଭାବିଲା ଦେବୀ ମୁଁ ଖାଇ। ସେଦିନ ବିପଦେ ଗଜ ପଡ଼ିଅଛି, ରଖ ରଖ ହେ କମଳାଙ୍କ ପତି।
ହୋଇରେ।
ଲକ୍ଷେ ଯୋଜନରେ ଯେବେ ଗଜ ଡାକିଲା, ତା ଡାକକୁ ଶୁଣିଲେ ପ୍ରଭୁ ଚକା ଡୋଳା। ସୁଦର୍ଶନ ଚକ୍ରଟାକୁ ତେଲିଆ ପଠାଇ କୁମ୍ଭୀର ବେକଟାକୁ କାଟିଦେଲେ ଭାବଗ୍ରାହୀ। ମଲା ବେଳେ କୁମ୍ଭୀର କରକୁ ଯୋଡ଼ିଲା। କେଡ଼େ କଥା କଲ ହେ ପ୍ରଭୁ ଚକାଡୋଳା, କିଛି ଦୋଷ ତୁମର ମୁଁ ତ କରି ନାହିଁ, କାହିଁକି କାଟିଲ ଚକ୍ର ବେଶୀ ମତେ ତହିଁ? କୁମ୍ଭୀରର ବିକଳକୁ ପ୍ରଭୁ ସହି ନ ପାରିଲେ, ଗଜ ବୋଲେ।
ପୁରେ ମୋହର ଚିତ। ଗଜନ ଯିବା ପୂର୍ବରୁ ବୈକୁଣ୍ଠପୁରକୁ ତୁ ଯାଇ ଆବରି ବସିଥିବୁ ବାବୁ। ସେତେବେଳେ କରପତ୍ର ଯୋଡ଼ି କୁମ୍ଭୀର କହିଲା, ବୈକୁଣ୍ଠକୁ ଗଲେ କେବେ ମୋର ଦୁଃଖ ନଗଲା। ଯେବେ ମତେ ମାରିଲ ଆହେ ଭାବଗ୍ରାହୀ, ଗୋଟିଏ କଥା ମାଗିବି ଦେବ ଗୋସାଇଁ।
ମାଗ।
କୁମ୍ଭୀର କହିଲା, ପ୍ରଭୁ, ତମେ ମତେ ବୈକୁଣ୍ଠରେ ସ୍ଥାନ ଦେଲେ ମଧ୍ୟ ମୋ ମନରେ
ଶାନ୍ତି ନାହିଁ।
ଗୋଟିଏ କଥା ମାଗିବି, ମତେ ଦବ ନା?
କଣ ରେ ବାବୁ?
ଯେଉଁ କୁଣ୍ଡଳକୁ ପ୍ରଭୁ ହେ ତୁମେ କରୁଛ ଧାରଣ, ମୋ ମୁଣ୍ଡରେ ହୋଇଥିବ ସେ କୁଣ୍ଡଳ ନିର୍ମାଣ।
ଆଚ୍ଛା ଆଚ୍ଛା।
ମକର କୁଣ୍ଡଳ ବୋଲି ତାଙ୍କୁ ଜଗତେ କହୁଥିବେ। ସେ କୁଣ୍ଡଳକୁ କର୍ଣ୍ଣରେ ପିନ୍ଧିବ, ଦେଖିବେ ଜଗତେ। ତେବେ ମୋ ପାପ ଯାକ ସବୁ ଦୂର ହୋଇଯିବ। ଏ କଥା ଗୋଟି ଦିଅ ରାଧା ମାଧବ। ସେତେବେଳେ କହିଲେ କମଳାଙ୍ଗ ସାଇ, ଯାହା ମାଗିଲୁ ଅସ୍ତୁ ବୋଲି ତାଙ୍କୁ ଦେଲେ କହି।
ଠିକ।
ମାତ୍ରରେ କୁମ୍ଭୀର କହୁଛି ବଚନ, କଳି ଯୁଗେ ଯେବେ ହଇବି ଜନ୍ମ, କଳି ଯୁଗେ ଯେବେ ମୁଁ ଜନ୍ମ ହେବି, ହେଲେ ମୁହଁଟା ଥିବ କାନ ନଥିବ ଦେଖିବେ ରେ ଆଜି। କାନ ଥିବାରୁ ସିନା ମୁଁ ଶୁଣିଦେଲି ତୁ ଲକ୍ଷେ ଯୋଜନରେ ଡାକିବାରୁ।
ଆଚ୍ଛା।
ଆଉ କଳି ଯୁଗରେ ମୋର ମୁହଁଟା ଥିବ ଆଉ କାନଟା ନଥିବ ରେ କୁମ୍ଭୀର। ମୋର କାନ ଆଉ ନଥିବ।
ଠିକ।
ଆଉ ଶୁଣି ପାରିବିନି କି ଲକ୍ଷେ ଯୋଜନରୁ ଚକ୍ର ବେଶୀ ମୁଁ ତୋତେ କାଟିବି ନାହିଁ।
ନାହିଁ। ନାହିଁ।
ଭାଇରେ, ଆଉ ଗୋଟେ ପ୍ରଶ୍ନ ପଚାରିଛୁ।
ଆଖି ଅଛି ପତା ନାହିଁ।
ଆଖି ଅଛି ପତା ନାହିଁ।
ପତା ନାହିଁ।
ଆଖି ଅଛି ପତା କାହିଁକି ନାହିଁ ବୋଲି ଦେଲୁ ପଚାରିଣୁ।
ଠିକ।
ଏଇଟା ଅଟଇ ଦ୍ୱାପର ଯୁଗର ବର୍ଣ୍ଣନ।
ଆଚ୍ଛା ଆଚ୍ଛା।
ହଇରା ଭାରତ ପୁରାଣରେ କବି ଲେଖି ଅଛି। ତତେ କହି ଏ ପଚାରିବା କଥାରେ ଭଣଜା କହୁଛି। ଏଇ! ପଚାରିବା କଥାରେ ଭଣଜା କହୁଛି। ଯୋଦିନ ଲାଗିଲା ଭାରତ ସମର, ଏ ଯୋଦିନ ଲାଗିଲା ଭାରତ ସମର, କୌରବ ପାଣ୍ଡବ ମଧ୍ୟରେ ହେଲା ଘୋର।
ଠିକ।
100 ଭାଇ ଅଛି ଦୁର୍ଯ୍ୟୋଧନଙ୍କର। ସପ୍ତରଥୀ କି ରଖିଛି ଦୁର୍ଯ୍ୟୋଧନ ପାଖର।
ଠିକ।
11 ଅକ୍ଷୌହିଣୀ ସୈନ୍ୟ ବଳ ରଖିଅଛି। ସେ ତ ପାଣ୍ଡବଙ୍କ ସହିତ ଯୁଦ୍ଧ କରୁଅଛି।
ଠିକ।
ଓଇରେ ପାଣ୍ଡବ ପାଞ୍ଚ ଭାଇ ତାଙ୍କ କେହି ନାହିଁ, 7 ଅକ୍ଷୌହିଣୀ ସୈନ୍ୟ ବଳ ରଖିଅଛି ସେହି।
ଠିକ।
17 ଦିନ ଦେବେ ଓଳିଏ ଯୁଦ୍ଧ ଲାଗିଲା। କିଏ ତ ଗଦାକୁ କିଏ ଧନୁ ଧରିଲା।
ଠିକ।
ସମସ୍ତେ କହନ୍ତି ମୁଁ ମାଇଲି ମାଇଲି। କିଏ କା କଥାକୁ ନ ଛାଡି ପାରନ୍ତି ବୋଲି।
ହଁ ହଁ।
ଯେବେ ସରିଗଲା ଯୁଦ୍ଧ ଶୁଣ ଭଣଜା।
ଆଚ୍ଛା।
କୁନ୍ତୀଙ୍କ ନିକଟକୁ ସର୍ବେ ଗଲେ ବାବା। ଅର୍ଘ୍ୟ ଥାଳି ଧରି କରି କୁନ୍ତୀ ବସି ଅଛି। କିଏ ଦୁର୍ଯ୍ୟୋଧନକୁ ମାରିଛ ବୋଲି ପଚାରୁଛି। ଆଗରେ ତ ଗଲେ ଧର୍ମ ଯୁଧିଷ୍ଠିର। ପଚାରିଲେ ସେଦିନ ଇଏ କୁନ୍ତୀ ନିକର।
ଆରେ ଜ୍ୟେଷ୍ଠ ପୁଅ ଧର୍ମଙ୍କର ବଣା,
ହୁଁ ହୁଁ
ଭାରତ ଯୁଦ୍ଧରେ ନ କରିଅଛୁ ହେଳା,
ହୁଁ ହୁଁ
ମାରିଛୁ କି କହରେ ବୀର ଦୁର୍ଯ୍ୟୋଧନ, ତାହା ହେଲେ ଅର୍ଜ ତତେ ମୁଁ କରିବି ବନ୍ଦନ।
ହୁଁ।
ଯୁଧିଷ୍ଠିର ବୋଇଲେ ମାଲ ମାରିଛି କେତେ, ମାତ୍ର ଦୁର୍ଯ୍ୟୋଧନ ମଲା କି ନ ମଲା ଲୋ ଦେଖି ନାହିଁ ନେତ୍ରେ।
ଠିକ।
ଆଉ ଥରେ ତ କୁନ୍ତି ଏ ଧୀରେ ଗଲେ ପଳାଇ,
ଆ
ଭୀମର ପାଶରେ ପ୍ରବେଶ ହେଲେ ଯାଇ।
ଓହୋ।
ଏ 52 ଭାର ଗଦା ଭୀମରେ ବୁଲାଇ ଗଲା।
ଆଚ୍ଛା,
ଏ 52 ଭାର ଗଦା ଭୀମରେ ବୁଲାଇ ଗଲା।
ତାପରେ କଣ ହେଲା?
ମା କୁନ୍ତି ଆଗେ ଯାଇ ଠିଆ ହୋଇଲା,
ହଁ
ପଚାରିଲେ କୁନ୍ତି ପବନ ସନ୍ତତି,
ହଁ ହଁ
କିରେ ମାରିଛୁ କି ଦୂରେ ଅନ୍ଧର ସନ୍ତତି,
ହଁ ହଁ
ଯା ନାମ ଦୁର୍ଯ୍ୟୋଧନ, ତାକୁ ମାରିଅଛୁ କିରେ ମୋର ପୁଅ ଭୀମ।
ହଁ।
ସେଦିନ ଯାହା ଭୀମ କହିଲେ ବୁଝାଇ,
କଣ ବୋଲି?
ମାଲୋ 52 ଭାର ଗଦା ଯେବେଲ ଦେଲି ବୁଲାଇ,
ହଁ ହଁ।
ଗଦା ଘାତେ ପଦା କରିଅଛି କେତେ ସୈନ୍ୟ କୂଳକୁ।
ହୋଇ ହୋଇ।
ଦୁର୍ଯ୍ୟୋଧନ ମଲା କି ନ ମଲା ମୁଁ ଦେଖି ନାହିଁ ତାକୁ,
ହଁ ହଁ
ଟିକିଏ ମୁହଁଟାକୁ ଦେଲେ ଶୁଖାଇ। ଆଉ ଥରେ ତ ଗଲେ ଅର୍ଜୁନ ପାଶେ ତହିଁ,
ହଁ ହଁ।
ଏ ଅର୍ଜୁନଙ୍କ ନିକଟକୁ କୁନ୍ତି ଚଳିଲେ, ମୋର ଧାନୁ କି ଶ୍ରେଷ୍ଠରେ ପୁଅ ବୋଲି ଡାକିଲେ। ଓରେ ମାରିଛୁ କି ଦୂରେ ବୀର ଦୁର୍ଯ୍ୟୋଧନ, ତାର ମଲା ଖବରଟା ମତେ ଦିଅ କହିଣ।
ହଁ
ଅର୍ଜୁନ ବୋଇଲେ ମାଲୋ କେତେ ମାରିଛି, ମାତ୍ର ଦୁର୍ଯ୍ୟୋଧନ ମଲା କି ନାହିଁ ନ ଜାଣିଛି। ଜଣ ଜଣ କରି ପଚାରିଲେ କୁନ୍ତି ମା ସେଦିନ,
ହଁ
କିଏ ହେଲେ ନ କହିପାରିଲେ ଦୁର୍ଯ୍ୟୋଧନର ମରଣ।
ହଁ। ଠିକ।
ଯେତେବେଳେ ଦୁର୍ଯ୍ୟୋଧନ ଏ ରକ୍ତ ନଦୀଟାକୁ ପାର ହୋଇ ଯାଇ ବିଦୁର ଆଗରେ କଥାଟାକୁ ଦେଲେ ବୁଝାଇ।
ହଁ ହଁ।
ବିଦୁର ବୋଇଲେ ପୁଅରେ ଏବେ ତୁ ଯିବୁ
ହୁଁ।
ମାନସରୋବରେ ଯାଇ ନ ଲୁଚିବୁ, ଯେବେ ଲୁଚିବୁ ମାନସରୋବର ତୋତେ ମାରି ନ ପାରିବ ହେଲେ ଗୋଟିଏ ଦିଏ ବୃକଦର।
ବସିବୁ।
ଏତେ ବୋଲି କରିରେ ଦୁର୍ଯ୍ୟୋଧନ ଯାଇଛି ମାନସରୋବରରେ ଯାଇ ନ ଲୁଚିଛି। ଏଣେ କୁନ୍ତୀଙ୍କ ମନକୁ ଭୀମ ଜିଣିବା ପାଇଁ 52 ଭାର ଗଦାଟା ଧରି ଗଲେ ତହିଁ। ଯେତେବେଳେ ଗଦାଟାକୁ ଭୀମ ଧରିଲେ, ମା ପାଦ ଛୁଇଁ ଭୀମର ଶପଥ କଲେ।
ହଁ ହଁ
ସେଦିନ ଶପଥ କଲେ ଭୀମ, ବୋଲେ ମା ତୋ ପାଦ ଛୁଇଁ ମୁଁ ଶପଥ କରୁଛି,
ହଁ ହଁ। କରୁଛି।
ଯଦି 3 ଦିନ ଭିତରେ
ହଁ
ମୁଁ ଦୁର୍ଯ୍ୟୋଧନକୁ ନ ମାରିବି ତାହେଲେ ଏ ଜୀବନକୁ ମୁଁ ବିସର୍ଜନ କରିଦେବି।
ହଁ ହଁ। ଆଚ୍ଛା ଆଚ୍ଛା, ସଂକଳ୍ପ ବଦ୍ଧ କଲା।
ଚରଣ ଛୁଇଁଣ ଶପଥ ଭୀମସେନ କରିଲା, 3 ଦିନ ମଧ୍ୟେ ମାରିବି ମୁଇଁ ଅନ୍ଧର ବଳା, ଅନ୍ଧର ବଳା।
ହଁ।
ଏତିକି କହି ଯେତେବେଳେ ଭୀମସେନ ଗଲା, କୃଷ୍ଣ ସହାୟ ଅଛନ୍ତି।
ଆଚ୍ଛା।
ମାନସରୋବର ତଟରେ ଯାଇ ଭୀମ ଗୋଟିଏ ରଡ଼ି ଦେଇଛି।
ହଁ ହଁ ହଁ।
ଲକ୍ଷ୍ମୀଙ୍କର କୋଳରେ ଶୋଇଛି କିଏ ସେ? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ ଶୋଇଛି।
ଦୁର୍ଯ୍ୟୋଧନକୁ ଲକ୍ଷ୍ମୀ କହୁଛନ୍ତି, ପୁଅରେ, ଭୀମ ତିନି ରଡ଼ି ଦବ, ତା ଡାକରେ କେବେ ହେଲେ ବିଫଳିତ ହେବୁ ନାହିଁ, କି ତୁ ଯିବୁ ନାହିଁ।
ହଁ, ଦବ, ହବୁନି ହଁ।
ତିନି ଡାକ ତାର ତୁ ସହିଗଲେ ତୁ ଅମର ହେଇଯିବୁ, ତୋତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଭିତରେ ମାରିପାରିବନି।
ତୁ ଅମର ହେଇଯିବୁ, ଆଉ ମରିବୁନି। କିଏ ହେଲେ ମାରିପାରିବନି, ଠିକ ଠିକ।
ଦୁର୍ଯ୍ୟୋଧନ କହିଲା, ମା ତିନି ଡାକ କଣ, ଏମିତି 30 ଡାକ ଡାକୁ
ହଁ, ସହିଯିବି।
ମୁଁ ସହିଯିବି। ହେଲେ ଏ ରଡ଼ିଟା ଭୀମ କାଠୁ ପାଇଛି ନା ଶିବଙ୍କ ପାଖରୁ ପାଇଛି।
ହଁ।
ଯେତେବେଳେ ଡାକିଲା, ଆରେ ଭୀମ ରଡ଼ି ପୁଣି ଦେଲା ବୃକୋଦର, ମାନସରୋବରେ ଥିଲା ଅନ୍ଧର କୁମାର। ଗୋଟିଏ ଡାକରୁରେ ଗୋଟିଏ ଡାକକୁ ଦୁର୍ଯ୍ୟୋଧନ ସହିଲା,
ହଁ।
ଆଉ ଗୋଟିଏ ଠାକରୁ ଗୋଟିଏ ଡାକକୁ ଲକ୍ଷ୍ମୀ କୋଳ ଛାଡ଼ିଲା।
ହୁଁ
ଡେଇଁ ଡେଇଁ ଗଲା ଅନ୍ଧର ନନ୍ଦନ। ଆସ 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 ରେ ଭୀମ, କେତେ ଅଙ୍ଗେ ତୋର ବଳ ରହିଛି,
ହୁଁ ହୁଁ।
ଏ ଆରେ ଟିକିଏ ହୋଇବା କଷା କଷି।
ଆ ଲାଗିବା।
ଏଦିନ ତ ଅନେକ ଯୁଦ୍ଧ କରିଲେ,
ହଁ।
କିଏ କାହାକୁ ଯୁଦ୍ଧରେ ଜିଣି ନ ପାରିଲେ। 72 ଭାଦ ଗଦା ଅଛି ଦୁର୍ଯ୍ୟୋଧନ ହସ୍ତର, 52 ଭାର ଗଦା ଅଛି ବି ଧରିଛି ବୃକୋଦର।
ହଁ।
କିଏ କାହାକୁ ମାରି ନ ପାରନ୍ତି, ସେତେବେଳେ ଚିନ୍ତା କଲେ କମଳାଙ୍କ ପତି,
କଣ?
ଆରେ ଦୁର୍ଯ୍ୟୋଧନ ଅଙ୍ଗଟା ନ୍ୟାସ ହୋଇଅଛି, ବଜ୍ର ଠାରୁ ଆଣ୍ଟ ଶରୀର ହୋଇଛି, ମୃତ୍ୟୁ ଭେଦ ଟାଙ୍ଗଛି ରେ ତା ମଳ ଦ୍ୱାରରେ, ମଳ ଦ୍ୱାରକୁ ମାରିଲେ ମରିବ ଦୁର୍ଯ୍ୟୋଧନ ସେଠାରେ।
ହଁ।
ଏକଥା ଜାଣି ଅଛନ୍ତି ନାରାୟଣ,
ଓରେ।
ଆଖି ଠାରି ଦେଖାଇଦେଲେ, ଦେଖିଲେ ଭୀମ। ଯେତେବେଳେ ଆଖି ଠାରି ଭୀମକୁ ଦେଲେ ଦେଖାଇ, ଏ ତ 52 ଭାର ଗଦାଟା ବୁଲାଇଲାନି, ବୁଲାଇ ବୁଲାଇ ମୋ ଭୀମ ନେଲା,
ହୁଁ।
ଦୁର୍ଯ୍ୟୋଧନ ଜାନୁଟାକୁ ନେଇ ପିଟି ଦେଲା। ଯେତେବେଳେ ଜାନୁ ଭଗ୍ନ ହୋଇଲା ଦୁର୍ଯ୍ୟୋଧନର,
ହଁ।
ପ୍ରାଣ ଛାଡି ପଡ଼ିଲା ଅନ୍ଧର କୁମର। ମଲା ବେଳେ କରପତ୍ର ଯୋଡ଼ିଣ ଦୁର୍ଯ୍ୟୋଧନ କହିଛି,
କଣ?
କେଡ଼େ କଥା କଲ ହେ ପ୍ରଭୁ ଦାଶରଥି, କି ଅପରାଧ କରିଥିଲି ତୁମର, ଆଖି ଠାରି ଦେଲ ଦେଖିଲା ପବନ କୁମର, ଯଦି ଆଖିଟାକୁ ନ ଠାରିଥାନ୍ତ ଭୀମ ନ ଜାଣନ୍ତା କେବେ ନ ମାରନ୍ତା ତ ଏଥ।
ହଁ ହଁ, ସତ କଥା।
ଦୁର୍ଯ୍ୟୋଧନ କହିଲା, ହେ ପ୍ରଭୁ, ଭୀମ ତ ଏକଥା ଜାଣିନଥିଲା ମୃତ୍ୟୁ ଭେଦଟା, ତମେ ଆଖି ଠାରି ଦେବାରୁ ଭୀମ ମତେ ମାରିଦେଲା, ମାରିଦେଲୁ ମୋର ଜୀବନଟା ପଡିଲା।
ହଁ, ନାହିଁ। ହଁ, ମାରିଦେଲା। ହଁ
କେଟେ କଥା କଲ ପ୍ରଭୁ।
ହଁ।
କରପତ୍ର ଯୋଡ଼ି କହିଲେ ସେ କମଳାଙ୍କ ସାଇ, କଳି ଯୁଗେ ଜନ୍ମ ହୋଇବି ନୀଳାଞ୍ଚଳରେ ଯାଇ, କଳି ଯୁଗେ ଜନ୍ମ ହୋଇବି ନୀଳାଞ୍ଚଳରେ ଯାଇ।
ଏଇ।
ଯୁଗରେ ଯେତେବେଳେ ନୀଳାଞ୍ଚଳ ଧାମରେ ଜନ୍ମ ହେବି, ଆରେ ଆଖି ଥିବ ପତା ନଥିବ ଦେଖୁଥିବେ ଜଗତ, ଅଧା ଗଡ଼ା ଦିଅ ମୋ ନାମ ହୋଇବ ଜଗନ୍ନାଥ, ଅଧା ଗଡ଼ା ଦିଅ ହୋଇବ ଜଗନ୍ନାଥ।
ହଁ, ନାମ
ଭାଇଆ, ଦିଟା ପ୍ରଶ୍ନର ଉତ୍ତର ତୋର ହେଲା।
ଓ ହେଲା।
ଆଉ ଦିଟା କଣ କଣ ଅଛି ରେ?
ହାତ ଅଛି ପାପୁଲି ନାହିଁ।
ହାତ ଅଛି ପାପୁଲି ନାହିଁ।
ଆଚ୍ଛା।
ଗୋଡ଼ ଅଛି
ପାଦ ନାହିଁ।
ଆହୁରି ହାତ ଅଛି ପାପୁଲି ନାହିଁ କାହିଁକି ଜଗନ୍ନାଥଙ୍କର? ଆରେ ଗୋଡ଼ ସିନା ଅଛି ନାହିଁ ରେ ଦୁଇଟି ପୟର। ଏ ଭାଇଆ, ଆହୁରି ଯାହା ପଚାରିଲୁ ଏ ତ ସ୍କନ୍ଦ ପୁରାଣ।
ଓ ହଁ,
ଏ ସ୍କନ୍ଦ ପୁରାଣରେ ହୋଇଛି ଲେଖନ। ଭଣଜା,
ମାମୁଁ, ମାରେ ମଜା, ଦିନ ଦିନ ତାକଡ଼ି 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 ଏ।
ମାରେ ମଜା, ବାବା, ତ୍ରେତୟା ଯୁଗ କଥା କହିବି ବୁଝାଇ, କାହିଁକି ହାତ ଅଛି ରେ ପାପୁଲି
ନାହିଁ?
ଭାଇ ବିଚ୍ଛେଦରେ ପୁଣି ସୁଗ୍ରୀବ ସେଦିନ
ହଁ,
ଋଷ୍ୟମୁଖ ପର୍ବତରେ କରିଅଛି ରେ ଆତ୍ମଗୋପନ।
ହଁ ହଁ,
କାହିଁକି ନା ରୋମା କନ୍ୟାକୁ ବାଳି ହରିଛି।
ହଁ,
ସୁଗ୍ରୀବ କହିବାରୁ ତାକୁ ଯେ ରାଜ୍ୟରୁ ତଡ଼ିଅଛି। ବାଳି ଭୟରେ ଲୁଚିଛି ସୁଗ୍ରୀବ ଯାଇନ। ଏଣେ ସୀତାଙ୍କୁ ହରାଇ ପରମ ବ୍ରହ୍ମ ନାମ।
ଆଚ୍ଛା।
ବନ ଯାକ ବିଚ୍ଛେଦ ରାମ ବୁଲୁଛନ୍ତି।
ହଁ,
ଋଷ୍ୟମୁଖ ପର୍ବତରେ ଭେଟିଲେ ଦାଶରଥି।
ଠିକ।
ଥରିଏ ସୁଗ୍ରୀବଙ୍କ ସହିତ ହୋଇଲା ଆଳାପ। ସୁଗ୍ରୀବ କହିଲା ସେଦିନ ତ ଶୁଣ ରଘୁନାଥ।
ହଁ,
ତା ଦୁଃଖ କଥାକୁ ସୁଗ୍ରୀବ କହିଲା, ରାମ ଦୁଃଖ କଥାଟାକୁ ରାମ ଜଣାଇଲା।
ହଁ,
ଦୁଇ ଜଣଙ୍କର ସମଦଶା ହୋଇଛି।
ଠିକ।
ଅଗ୍ନିକୁ ସାକ୍ଷୀ ରଖି ମୈତ୍ର ହେଲେଟି।
ମୈତ୍ର ବସିଲେ।
ଯେତେବେଳେ ତ ମୈତ୍ର ହଇଲେ ରାମ ସୁଗ୍ରୀବ,
ହଁ,
ସୁଗ୍ରୀବ ବୋଇଲା ପ୍ରଭୁ ଆହେ କେଶବ, ମୁଁ ଯଦି ମୈତ୍ର ବସିବି ତୁମ୍ଭ ସଙ୍ଗରେ, ତୁମ୍ଭେ କି ଉପକାର କରିପାରିବ ମୋର ଜଗତରେ? ସିଏ ଦିନ ରାମ କହିଲେ ବୁଝାଇ,
ଆହା,
ଶୁଣ ହେ ମୈତ୍ରେ ମନ କର୍ଣ୍ଣ ଦି। ବୋଲେ ରଘୁବୀର ଶୁଣି ସେଦିନ ଇଚ୍ଛୁକେ, ବିନ୍ଧି ପକାଇବି ବାଳି ବାଣ ଯେ ବିନ୍ଧି ପକାଇବି ବାଳି ମୁହିଁ ଯେ ବାଣକେ।
ହଁ,
ସେ କାଲେ ସୁଗ୍ରୀବ ରାମଙ୍କୁ କହୁଅଛି,
କଣ?
ତେବେ ମୋ କଥାକୁ ଶୁଣ ହେ ପ୍ରଭୁ ଦାଶରଥ।
ହଁ,
ବ୍ରହ୍ମ ଲୋକେ ଥିଲେ ଆଣିବି ସୀତାଙ୍କୁ ଖୋଜାଇ।
ଆଚ୍ଛା।
ବାଦ ରଚନେ କହୁଛି ଏ ତୁମ୍ଭଙ୍କୁ ମୁହିଁ।
ଆହା,
ବୀର ଏ ରୂପେ ମୋର ପାଶେ ରହିଅଛି, ବାଳ ଭାନୁଙ୍କୁ ଜନ୍ମରୁ ସେ ଧରିଛି।
ବୋଲି ସେ ପୁଣି ହୋଇଲେ ଏତେ ମାତ୍ର।
ଆଚ୍ଛା।
ବହ୍ନି ସାକ୍ଷୀ ରଖାଇଣ ହୋଇଲେ ସେ ମିତ୍ର। ଯେତେବେଳେ ମୈତ୍ର ହୋଇଲେ ଦୁଇ ଜଣ, ସୁଗ୍ରୀବ ରାମକୁ କହିଲେ ବଚନ।
କଣ କଣ କହିଲେ?
ଯଦି ଗୋଟିଏ ବାଣରେ ମାରି ପାରିବ ବଳି ବାଳି, ଚାଲ ଚାଲ ବୀରପଣ ଆଜି ଦେଖିବି ବୋଲି।
ହଁ ହଁ
ସେ ଦିନ ରାମକୁ ସୁଗ୍ରୀବ ଡାକିଲା।
ଆଚ୍ଛା।
ହେଇ! ସେ ଦିନ ରାମକୁ ସୁଗ୍ରୀବ ଡାକିଲା।
ହଁ।
କିଷ୍କିନ୍ଧ୍ୟା କଟକରେ ଯାଇଣ ମିଳିଲା। ସ୍ୱର୍ଗରୁ ବାଳି ଆଣି ଅଛି ଯେ ଗଛକୁ, ମଧୁର ବୃକ୍ଷ ବୋଲି ନାମଟା ଦେଇଛନ୍ତି ତାକୁ।
କଣ?
ସେ ଗଛ ମୂଳେ ବସି ଯେବେ ଶତ୍ରୁ ହେ ଯୁଦ୍ଧ କରିବ କଲେ, ଗଛ ଗୋଟିକ ପୁଣି ଝାଉଁଳି ଯିବ।
ଠିକ।
ସେଦିନ ଦୈବୀ ଗୋଟେ ଗଛଟା ଝାଉଁଳିଲା ନାହିଁ।
ନାହିଁ।
ତେଣୁ ବାଳି ବୀର ପୁଣି ଜାଣି ପାରିଲା ନାହିଁ। ଗୋଟିଏ ବାଣରେ ବାଳିର ପ୍ରାଣ ନେଲେ।
ଆଚ୍ଛା।
ମଲା ବେଳେ ବାଳି କର ପତ୍ର ଯୋଡ଼ି କହିଲେ।
କଣ କଣ କହିଲେ?
କି ଅପରାଧ କଲି ପ୍ରଭୁ ତୁମର, ବିନା ଦୋଷେ ପ୍ରାଣ ନେଲ ଆହେ କୋଦଣ୍ଡ ଧର। ବାବା ବାଳିର ସୁଗ୍ରୀବ ରାମ ଶୁଣିଲେ, କେଡ଼େ ଅପରାଧ ଏବେ କଲି ବଇଲେ। ଆରେ ଆରେ ବାଳି ଶୁଣ ମୋ ଗିର,
ହଁ।
ହାତ ଥିଲା ବୋଲି ତୋତେ ମାରିଲି ଏଠାର। ହରେ କଳି ଯୁଗରେ ମୁଁ ନୀଳାଞ୍ଚଳରେ ଜନ୍ମ ହୋଇବି ଦାରୁ ବ୍ରହ୍ମ ରୂପରେ। ହାତ ସିନା ଥିବ ମୋ ପାପୁଲି ନଥିବ, ଏ ଥିବାରୁ ସିନା ତୋତେ ମାରିଲି ରେ ଧ୍ରୁବ।
ହୋଇ ହୋଇ।
ଆଉ ଥରେ ପଚାରି ଅଛୁରେ ଭଣଜା, ଗୋଡ଼ ଅଛି ପାଦ ନାହିଁ ଆଉ ଏବା। ହଇରା ଗୋଡ଼ ତ ଦୁଇଟି ଅଛି ପାଦ ତା ନାହିଁ।
ହଁ।
ସେ କଥାକୁ ଶୁଣ ରେ ମନ କରଣ ଦେଇ।
ଠିକ।
ବଳି ରାଜାଙ୍କର ଧର୍ମତ୍ୱ ବଢିଗଲା, ସ୍ୱର୍ଗପୁରେ ଚାରିଟା ଘଣ୍ଟି ବାଜିଗଲା।
ହଁ।
ଏଣୁ ସେଦିନ ହରି ବାମନ ରୂପରେ ପରୀକ୍ଷା କରିବାକୁ ଗଲେ ବଳି ରାଜା ଦ୍ୱାରେ। ଯେତେବେଳେ ଦାନ ମାଗିଲେ ତ ବାମନ ଏ ରୂପରେ ଯାଇ ବଳି ବୋଇଲା କି ବର ମାଗି ଦାନ ମାଗିବ ହେ ମାଗନ୍ତୁ ଗୋସାଇଁ। ସେଦିନ ଯେ ବଳି କହୁଛି, ଯାହା ମାଗିବ ମୁଁ ଦେବି ଗୋସାଇଁ ଆଜି। ବାମନ ରୂପୀ ଯେ ବୋଇଲେ ନାରାୟଣ।
ଆଚ୍ଛା।
ଯେବେ ସତ୍ୟ ତୁମେ କରିବ ହେ ବଳି ରାଜନ, ସତ୍ୟ କଲେ ତୁମକୁ ମାଗିବି ଯେ ମୁହିଁ ଶଙ୍ଖେ ଜଳ ଧରି ଇଏ ସତ୍ୟ କଲେ ଯାଇ, ଯାହା ମାଗିବ ତାହା ମୁଁ ଦେବି ମୁଁ ଦାନ, ମାଗିଲେ ଦେଇ ଦେବି ତୁମକୁ ଜୀବନ।
ହଁ।
ବାମନ ରୂପୀ ଭାବଗ୍ରାହୀ ଦେଲେ କହି,
ଇ।
ମୋତେ ତିନି ପାଦ ଜମି ଦିଅ ହେ ନୃପ ସାଇଁ।
ଠିକ ମାଗିଲେ।
ଶୁଣିଣ ଯେ ସେଦିନ ବଳି ରାଜନ
ହଁ।
ଖିଲି ଖିଲି ହୋଇ ହସିଲେ ସେଦିନ। ଏଣେ ବାମନ ରୂପୀ ଯେ ପ୍ରଭୁ ବୋଲୁଛନ୍ତି, ତିନି ପାଦ ଦେବାକୁ ଜମି ନାହିଁ, ଆରେ ନୃପତି ବାବା ଗୋଟିଏ ପାଦରେ ନେଲେ ଯାଇ ଆକାଶ,
ଆଉ ଗୋଟିଏ,
ଆଉ ଗୋଟିଏ ପାଦରେ ନେଲେ ମର୍ତ୍ତ୍ୟ ଦେଶ।
ହଁ,
ଆକାଶ ମର୍ତ୍ତ୍ୟ ଯେବେ ସରିଗଲା,
ଆହା,
ସେଦିନ ପଚାରିଲେ ବଳି ରାଜନ ଭଲା,
କଣ ପଚାରିଲେ?
ଆଉ କାଇଁ ପାଦ ଆହେ ବ୍ରାହ୍ମଣ, ଦିପାଦରେ ନେଲ ସିନା ଦୁଇ ଭୁବନ।
ହଁ,
ସେଦିନ ବାମନ ବଆଇଲେ ବୁଝାଇ, ହେଲେ ପାଦ ଅଛି ସିନା ତୋହର ଭୂମି ନାହିଁ,
ହୁଁ ହୁଁ
କେଉଁଠୁ ତୁ ଦେବୁ ମୋତେ ରେ ଜମିଦାନ? ପଚାରୁ ଅଛନ୍ତି ବାମନ ଯେ ରୂପୀ ନାରାୟଣ।
ହୁଁ ହୁଁ,
ବାବା ମାଗିଲେ ଦଉଛି, ଦେଖିଲେ ଡରୁଛି,
ହଁ
ଏ ଥୋଇଦେଲେ ସେଦିନ ଭିତରେ ପଶି ଯାଉଛି।
ହଁ ହଁ,
ନାଭିରୁ ଗୋଟିଏ ପାଦକୁ କାଢିଲେ ନାରାୟଣ,
ଠିକ,
ଦିଅ ଦିଅ ତୋର କାଇଁ ଜମିରେ କର ତୁ ଦାନ,
ଆଚ୍ଛା,
ବୟସ ସରିଗଲା ଆଉ ତ ଜମି ନାହିଁ।
ହୁଁ,
ସେ ଦିନ ବଳି ରାଜା ମୁଣ୍ଡଟାକୁ ଦେଲା ନୁଆଇ, ଯେତେବେଳେ ମୁଣ୍ଡଟାକୁ ରେ ନୁଆଇ ଦେଲା, ପାତାଳପୁରକୁ ଚାପି ଦେଲେ ଚକା ଡୋଳା।
ଠିକ,
ମଲା ବେଳେ ପୁଣି ବାଳି କହୁଛି,
କଣ?
କି ଅପରାଧ କରି ନାହିଁ ହେ ଦାଶରଥି, ମାଗିଲ ଜମି ମୁଁ କରିଥିଲି ଦାନ,
ହଁ,
ଆଉ ଦାନ ଛଳେ ଚାପିଲ ପାତାଳ ଭୁବନ। ବିକଳ କଣ୍ଠରେ ବଳି ରାଜା କହନ୍ତି,
କଣ?
ସହି ନ ପାରିଲେ ବିକଳ ଦାଶରଥି, ଦୁଃଖ ନ କର ଆରେ ବଳି ରାଜନ, ଯେତେବେଳେ କଳି ଯୁଗେ ମୁଁ ହୋଇବି ଜନମ,
ହୁଁ,
ନୀଳାଞ୍ଚଳ ଧାମେ ଜଗନ୍ନାଥ ରୂପରେ ଜନ୍ମ ହୋଇବି ଯାଇ ଶ୍ରୀକ୍ଷେତ୍ରରେ।
ଆହା,
ମରେ ଗୋଡ଼ ଥିବ ମୋର ପାଦ ନଥିବ,
ହଁ,
ଜନ ଜଗତ ଏ କଥା ଦେଖୁଥିବେ ବାପ।
ହୁଁ,
ତେଣୁ କଳି ଯୁଗରେ ଭାଇଆ ଭଣଜା,
ଆହା,
ଗୋଡ଼ ଅଛି ପାଦ ନାହିଁ ପ୍ରଭୁଙ୍କର
ହଁ,
ଯାହା ପଚାରିଥିଲୁ ରେ ଆଜ ସମାଜରେ, ଝୋଳ କାଢି ଦେଲୁ ଭଣଜା ଏକାଥରେ। ଘରେ ମୁହଁଟା ତ ଅଛି କାନ ଦୁଇଟି ନାହିଁ, ଆଖି ଅଛି ପୁଣି ତାହାଙ୍କ ପତା ନାହିଁ, ହାତ ଅଛି ନାହିଁ ପାପୁଲି ଦୁଇ, ଗୋଡ଼ ଅଛି ସିନା ତାଙ୍କର ପାଦ ନାହିଁ। ଏଇଟା ସ୍କନ୍ଦ ପୁରାଣରେ କିରା ଲେଖା ହୋଇଛି,
କିରେ,
ଯାହା ଦେଖିଥିଲି ନେତ୍ରେ ତୋତେ ଆଜି କହୁଛି।
ହଁ,
ପାଇଲା କି ନା ମନରେ ବାଇଆ ଭଣଜା, ତୋତେ ସିନା ଲାଗୁଛି ଶୁଣିବାକୁ ମଜା,
ଆହା,
ସତେ କି ଲାଗୁଥିବ ଖାଇଲା ପରି ଲଡୁ ଖଜା। ମାତ୍ର ମୋର ଝୋଳ କାଟିଦେଲେ ରେ ବାବା।
କହିଥିଲି ପରା କାଟିଦେବି ବୋଲି ତୋର।